ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କେନ୍ଦ୍ରାପଡ଼ା ଗସ୍ତ। ବିଜେପିର ବରିଷ୍ଠ ନେତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଜି କେନ୍ଦ୍ରାପଡ଼ା ଗସ୍ତ ହୋଇଛି। ସହରର ଉପକଣ୍ଠ ଜଣ୍ଟିଲୋ ଆଇବିଠାରେ ପ୍ରଥମେ କର୍ମୀମାନେ ସ୍ୱାଗତ କରିଥିଲେ। ପରେ ସହରର ମୁଖ୍ୟ ତିନିମୁହାଣୀ ଛକ ଶହୀଦ ସ୍ତମ୍ଭ ନିକଟରେ ବିଜେପିର କର୍ମକର୍ତ୍ତାମାନେ ଏକ ବିଶାଳ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରେ ସାଂସଦ ଅପରାଜିତା କିଛି ସମୟ ନିଜର ଅଭିଭାଷଣ ଦେଇଥିଲେ। ସାଂସଦଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ଓ ବିଜେପିର କିଛି କୁଜି ନେତାମାନେ ବେଶ୍ କସରତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ସାଂସଦ ଅପରାଜିତା ଏକ ବିଶାଳ ପଦଯାତ୍ରାରେ ବାହାରି କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଥିଲେ। ସାଂସଦର ଲୋକପ୍ରିୟତାକୁ ଦେଖି ବିରୋଧୀ ବିଜେଡିର କିଛି କୁଜି ନେତାମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖାଯାଇଥିଲା, ଯାହାକୁ ନେଇ ଜିଲ୍ଲା ବିଜେଡି ଶିବିରରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ଆଗାମୀ 2024 ଲୋକସଭା ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ କିଛି ପରିବର୍ତ୍ତନ ହେବା ନିଶ୍ଚିତ ଭାବେ ବାରି ହୋଇପଡ଼ୁଛି। ବର୍ତ୍ତମାନର ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବଳତା ଏବଂ ଅପାରଗତାକୁ ନେଇ ରାଜ୍ୟ ବିଜେପି ଏହାକୁ ମୁଖ୍ୟ ଅସ୍ତ୍ର କରିବା ଆଗକୁ ରଣନୀତି ଜୋରଦାର କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ବିଜେପିର ଅନ୍ତରପାନ୍ତର ଆଉ ଛକା ପଞ୍ଝା ନୀତିକୁ ମଧ୍ୟ ପଦାରେ ପକାଇଛି, ଯାହାକୁ ନେଇ ଶ୍ରୀମତୀ ଷଡ଼ଙ୍ଗୀଙ୍କ ଆଜିର ଗସ୍ତ ସମୟରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ଏବଂ ଅନ୍ୟ କିଛି ଆଗଧାଡ଼ିର ନେତାମାନଙ୍କ ଅନୁପସ୍ଥିତିକୁ ନେଇ ସ୍ପଷ୍ଟ ସୂଚନା ମିଳିଥିଲା। ଶୁଣିବାକୁ ମିଳିଛି, ବାବୁ କିଶୋର ନିଜ ପାଇଁ କୁଆଡ଼େ ଏକ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଟିକେଟ୍ ହାତେଇବାକୁ କେନ୍ଦ୍ରାପଡ଼ାର ଜଣେ ପୂର୍ବତନ ସାଂସଦଙ୍କ ଅନୁଗାମୀ ହୋଇ ରହିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଆଜିର ଅପରାଜିତା ଷଡ଼ଙ୍ଗୀଙ୍କ ଗସ୍ତ କେନ୍ଦ୍ରାପଡ଼ାବାସୀଙ୍କ ଉପରେ କିଭଳି ପ୍ରଭାବ ପକାଉଛି କିମ୍ବା ବିରୋଧୀମାନଙ୍କ ପାଇଁ ଖୋରାକ ଯୋଗାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।